ତାପରେ ମୋ ଝିଅ, ତାପରେ ସାନ ଝିଅ ନା
ଆଉ ତେଲ ବନଉଛି, ତେଲ ତେଲ
ତେଲ। ନା ନା, कुछ तो खा रहे, ଲୁଚି ଲୁଚି ପିଛରେ ଖାଇ ଦେଇଛନ୍ତି।
ସତ୍ୟନାରାୟଣ ସ୍ୱାମୀ ଆରତି ଗାବେ ସ୍ୱାମୀ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ ସକାଳ 5ଟାର ଦେଖନ୍ତୁ, ଭୋର ଭୋର ପୁରା ଭିଡ଼ିଓ ଷ୍ଟାର୍ଟ। ତ ଏବେ ମୁଁ ପଞ୍ଚୁକ ସକାଳ ହେଲେ ଯେ ପଞ୍ଚୁକ 5 ଦିନ କରୁଛି ନା ପାଳୁଛି, ତ ସକାଳୁ ଟିକେ ଗାଧେଇ ଫାଧେଇକି ପୁରା ସଞ୍ଜବତୀ ଦେଉଛି। ଆଉ ଦେଖି ସକାଳୁ ସକାଳୁ ଦେଖନ୍ତୁ 5ଟାର ଭ୍ୟୁ। ଭୋର ଛାତରକୁ ଆସିଥିଲି, କପଡ଼ା ଫପଡ଼ା ସବୁ ଧୋଇ, ତଳ ସବୁ କାମ ସାରିକି ଛାତରକୁ ଆସିଲେ କପଡ଼ା ସବୁ ଧୋଇକି ଶୁଖେଇବି, ଫୁଲ ନେବି ଗଛରେ। ଆଉ ଏ ଯେଉଁ ମର୍ଣ୍ଣିଂର ଭିଡ଼ିଓ, ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖିବେ। ଆଜି ମୁଁ ଯାଇଥିଲି କକା ଘରକୁ, ମାନେ ଆମ ନିଜ ଯେ କାକା ଘର, ଏଇଠି ଆମର ପାଖରେ ଅଛନ୍ତି ଦିଲ୍ଲୀରେ। ତ ମୁଁ କେବେ ଭିଡ଼ିଓ ବନେଇଥିଲିନି। ଆଜି ତାଙ୍କ ଘର ସତ୍ୟନାରାୟଣ ପୂଜା ଅଛି, ତ ଏକାଦଶୀ, ବଡ଼ ଏକାଦଶୀ ବି ଅଛି ଆଉ ସତ୍ୟନାରାୟଣ ପୂଜା ବି ଅଛି। ତ ଆଜି କାକା ଘରକୁ ଯାଇଥିଲି। ତ ସେ କକା ଘର କେମିତି କ'ଣ, ମତଲବ କ'ଣ ପୂଜା ହେଉଛି, ତାହେଲେ ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜାଣିପାରିବେ। ଆଉ କାକା ଆଉ କାକି, ମାନେ ଆପଣଙ୍କୁ ମୁଁ ଭାଉଜ ଆଉ ସମସ୍ତେ ଦେଖେଇବି, ଭିଡ଼ିଓରେ ସମସ୍ତେ ଅଛନ୍। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ଦେଖନ୍ତୁ, ଛାତ ଉପରେ ଶାଗ ପକେଇଥିଲି, ବେଳେ ପକେଇଥିଲି, ଖିଆ ସରିଲାନି, ଫିର୍ ଉପାଡ଼େଇକି, ମାନେ ଖୁସୁଳା ଶାଗ ପକେଇଥିଲି, ଉପାଡ଼ିକି ତାକୁ ଫିର୍ ଦୁବାରା ବେଳେ ପକେଇଛି ଶାଗ ମଞ୍ଜି। ଆଉ ଫୁଲ ବି ଛାତ ସାରା, ଗଛ ସାରା କେତେ ସାରା ଫୁଲ ହେଇଛି। ଆଉ ଯାହାକି ଏବେ ତ ଥଣ୍ଡା ପଡ଼ିଗଲାନି ନା, ମାନେ ଆଉ ଫୁଲ ହେଉନି, ଖାଲି ଗଛ ଯାହା ବି ଫିର୍ ବି ଡେଲି 5ଟା 6ଟା ହେଲା ମନ୍ଦାର ଫୁଲ ଫୁଟୁଛି। ଆଉ ଦେଖନ୍ତୁ, କପଡ଼ା ଫପଡ଼ା ସବୁ ଧୋଉଛି, କପଡ଼ା ଧୁଆ ଧୁଇ କରିକି ଶୁଖେଇକି ନା ଛାତକୁ ବେଳେ ଆସିଲା ନା ବାର ବାର ଯାଇ ହୁଏନି। ଆଉ ମାନେ ଏବେ ନା ଟିକେ ବ୍ୟାକ୍ ପେନ୍ ବି ବାହାରିଛି, ବହୁତ ପେନ୍ ହୁଏ। ଆଉ ଦେଖନ୍ତୁ, ମାନେ ଫୁଲ ବି ଦେଖୁଛି, ଲଙ୍କା ଜବା ଦେଖନ୍ତୁ, ଛୋଟ ଛୋଟ ଯେ ଦେଖନ୍ତୁ, ନୂଆ ମନ୍ଦାର ଫୁଲ ଯେ ଲଙ୍କା ଜବା ହୁଏ, ମାନେ ଲାଲି ମନ୍ଦାର ରକମ ଲଙ୍କା ଜବା ଲମ୍ବା ଲମ୍ବା ହୁଏ, ତ ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ବ୍ୟାକ୍ ପେନ୍ଟା ବହୁତ ବଢ଼ିଗଲାଣି ନା, ସେଇଟାରେ ସବୁବେଳେ ଯାହା ହେଇନି ଛାତ ଉପରକୁ। ଆଉ ମାନେ କାମ ରହିଲେ ଯାଇକି ସବୁ କାମ ସାରିକି ଏକା ଆସେ। ଛାତରେ କେତେ ସାରା ଫୁଲ ହେଇଛି। ଆଉ ମର୍ଣ୍ଣିଂରେ ଏମିତି ଭ୍ୟୁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଚାଲନ୍ତୁ। ପୁରା ଫୁଲ ଫୁଲ କେତେ ସାରା ଦେଖନ୍ତୁ। ତ ଭିଉ ଦେଖନ୍ତୁ, ପିଛରେ ଭିଉ ଦେଖନ୍ତୁ, ପୁରା କୁହୁଡ଼ା, ପୁରା କୁହୁଡ଼ା ନା ପଲ୍ୟୁସନ୍, ଆଉ ହାଲକା ହାଲକା କୁହୁଡ଼ା ହେଇଗଲାନି। ଆଉ ଯାଉଛି ଧୁଆ ହେଇତେ ହେଉଛି, 5:30 6ଟା ହେଇତେ ଗଲାନି ନା, ତ ଧୁଆ ହେଇତେ ଗଲାନି। ତ ଗଲେ ହେଉଛୁ କାମ ଫାମ ସାରିବି। ଆଉ ଦେଖନ୍ତୁ, ଶାଗ ଖାଇକି ବେଳେ ନା, ଆଉ ଦେଖନ୍ତୁ, ଆଉ ଶାଗ ମଞ୍ଜି ପକେଇଥିଲି, ଶାଗ ମଞ୍ଜି ଗଛ ଉଠିଛି। ଏଠି ଗୋଟେ ବି ମନ୍ଦାର। ତେବେ ସକାଳୁ ସକାଳୁ ନା ଫୁଲକ ଫୁଟିନି। ତ ଆସିଲେ ତ ମାନେ ତଳକୁ ଆସିଲା ମାତ୍ରେ, ଉପରକୁ ଆସିଲା ମାତ୍ର ନା ସବୁ କାମ ସାରି କପଡ଼ା ଫପଡ଼ା ଧୁଆ ଧୁଇ କରିକି ଏକା ପକେଇ ଦେଇକି ତା ଫୁଲ ଫୁଲ ନେଇକି ଏକା ତଳକୁ ଯାଏ। ତିନି ତାଲା ଉପରକୁ ନା ବାର ବାର ଆସିତେ ଅପ୍ ଡାଉନ୍ କରିତେ ବଡ଼ ଦିକ୍କତ ହୁଏ। ତ ସେଇଥିପାଇଁ ସବୁ ଉପରକୁ ଆସିଲା ମାନେ କାମ ଫାମ ସାରିକି ଯାଏ। ତ ଚାଲନ୍ତୁ, ଆପଣଙ୍କୁ ଦେଖିଲି କେତେ ସାରା ଫୁଲ ଗଛ। ଫୁଲ ବି ଏବେ ଶୀତ ପଡ଼ିଲାଣି ନା, କମିଗଲାଣି ଫୁଲ। ଆଉ ଭିଉଟା ମସ୍ତ, ସକାଳୁ ଥଣ୍ଡା ଥଣ୍ଡା ଲାଗୁଛି, ଶୀତ ବି ପଡ଼ିଗଲାନି। ଆଉ ଏମିତି ଭିଉ। ଆଉ ଚାଲ କାମ ସାରି। ଆଉ ତ ସାଙ୍ଗମାନେ, ସବୁ କାମ ସାରିକି ଆସିଗଲି, ଗାଧେଇ ଫାଧେଇକି ସଞ୍ଜ ଦେଖନ୍ତୁ, ତୁଳସୀ ଚଉରା ମୂଳ ସଞ୍ଜବତୀ ଦେଇଦେଇଛି। ସକାଳୁ ସକାଳୁ ସବୁ କାମ ସାରି ଆସିବାକୁ ନା ରଙ୍ଗୋଲି ବି କରିଥିଲି। ତ ଏବେ ମନ୍ଦିର ଯିବି, ପୂଜା ଫୂଜା ସାରି ଦେଇଛି, ମାନେ ପୂଜା ସାରିନି, ଆଗେ ସଞ୍ଜ ମତଲବ ସଞ୍ଜ ଦେଇକି ସାର୍ ଘଟ ବସେଇଯା। ଆଉ ତାପରେ ମୁରୁଜ ବି ପକେଇ ସାରିଲିନି। ତ ସକାଳୁ ଯିବି, ସନ୍ଧ୍ୟା ଦେଇକି ମନ୍ଦିର ଯିବି, ମନ୍ଦିର ଆସିଲେ ଫିର୍ ଘର ପୂଜା କରି, ପୂଜା କରିସାରିଲେ ଫିର୍ ରୋଷେଇବାସର ଯିବି। ତ ଏବେ ଚାଲନ୍ତୁ ମନ୍ଦିର ଯିବା, ମନ୍ଦିର ଆସିଲେ ଘର ପୂଜା କରିବି। ସାଙ୍ଗମାନେ, ମୋ ପୂଜା ବି ସରିଗଲାନି। ପୂଜା ସାରି ମନ୍ଦିର ହୋଇକି ଆସିକି, ମନ୍ଦିର ହୋଇକି ପୂଜା ସବୁ ସାରିଲାନି, ଆଉ ତୁଳସୀ ପୂଜା ବି କରିସାରିଲିନି। ଚାଲନ୍ତୁ। ତ ଘର ପୁରା ବୈକୁଣ୍ଠ ଧାମ ହେଇଛି, 12ଟା ବାଜତେ ଗଲାନି। ତ ପୂଜା ବି ସାରି ଦେଇଛି ବାସ୍। ଏବେ ପିଲାମାନଙ୍କ ପାଇଁ ଜୁସ୍ ବନେଇନି ସବୁ, ଆଉ ସବୁ ସରିଲାନି ପୂଜା ପାଠ। ମାନେ 5ଟା ମୁଁ ଉଠିକି ସବୁ କାମ ସାରି ଦେଇକି ତାପରେ ଜୁସ୍ ଏକା ବନେଇବ, ଫିର୍ ପିଲାମାନଙ୍କ ପାଇଁ ଆଉ ଖାଇବା ଫାଇବା ବନିବ।
ତ ସେସବୁ ମୋର ତ ସେଇପାଇଁ ଏକା ମଣିଷ, ଆପଣ ଜାଣିଥିବେ, ସବୁ କାମ ନିଜେ ସବୁ କରିବାକୁ ପଡ଼ିବ, ପୂଜା ପାଠ ବି, ମନ୍ଦିର ବି, ଆଉ ତା ଭିତରେ ତିହାର ସବୁ ବି ଜିନିଷ ମନେଇତେ ହୁଏ। ଆଉ ଚାଲନ୍ତୁ, ପୂଜା ବି ସରିଲାଣି, ଖାଲି ଗୁଛାଗୁଛି କରିବି ଆଉ ତାପରେ ରୋଷେଇବାସ କରିବି। ଆଉ ମୋ ପୁଅ ପାଇଁ ଟାଇମ୍ରେ ଟାଇମ୍ ଜୁସ୍ ଆଉ ତା ପଇଡ଼ ପାଣି ଏସବୁ ଜିନିଷ ଦେଇତେ ହୁଏ, କାହିଁକିନା ତାକୁ ପୁରା ଧ୍ୟାନ ଦେଇତେ ହୁଏ। ପୁରା ଠିକ୍ ହେଇଗଲାନି। ତ ସକାଳୁ ଆଗେ ମୁଁ ଜୁସ୍ଟା ବନେଇ, ଗାଜର ବିଟ୍ ଏକା ସବୁ ବନେଇବି, ଦେଖିବି, ଆପଣଙ୍କୁ ସେୟାର କରିବି। ମର୍ଣ୍ଣିଂରେ ପୁଣି କେତେ ସାରା କାମ। ତା ସଣ୍ଡେ ସମସ୍ତେ ଶୋଇଛନ୍ତି, ମୋର ବି କାମ ଜଲ୍ଦି ଜଲ୍ଦି ହେଇଗଲା। ପୂଜା ବି ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ପଟାପଟ ସାରିଦେବା ଆଉ 8ଟା ବାଜତେ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଜୁସ୍ ପାଇଁ ସବୁ କାଢ଼ିଲି ଯେ ଅନାର, ଚକୁନ୍ଦର, ଆମଲା, ଗାଜର, ଆପେଲ ସବୁ ଜିନିଷ ନେଇଯାଇଛି। ଏବେ ଜୁସ୍ ବନେଇବା। ସାଙ୍ଗମାନେ ଦେଖନ୍ତୁ, ବନିଗଲା ଆମର ଜୁସ୍। ଦେଖନ୍ତୁ, ତ ମିକ୍ସ ସବୁ ଜୁସ୍ ବନେଇଦେଲି। ଆଉ ପୁଅକୁ ଗୋଟେ ଗ୍ଲାସ୍ ଦେଇଦେବି, ସେ ପିଇ ନେବ। ସମସ୍ତେ ପିଅନ୍ ଡେଲି, ସବୁଦିନ ପୁରା ଜାମେଲା ବନାଏ ଆଉ ପୁଅକୁ ଡେଲି ଗ୍ଲାସ୍ ହେଲା ଦିଆ ହୁଏ ଜୁସ୍, କାହିଁକିନା ସ୍କିନ୍ ବି ପୁରା ବହୁତ ବଢ଼ିଆ। ଜୁସ୍ ଆଉ ଯାହାକି ପଇଡ଼ ପାଣି ଡେଲି ତାକୁ ଗୋଟେ ଦିଆଯାଏ। ଯେତେ ଦିନ ମାନେ ହେଲାନି, ସେତେ ଦିନ ଆମର ପଇଡ଼ ପାଣି ଆଉ ଜୁସ୍ କେଇଦିନ ବନ୍ଦ କରାଯାଏନି। ପୁରା ସ୍କିନ୍ ବି ପୁରା ସଫା ହେଲାନି। ଖାଲି ଆପଣଙ୍କୁ ମୁଁ ସେୟାର କରୁନି, କାହିଁକି ନା ଟିକେ ଡକ୍ଟର ଦେଖାର ଅଛି। ଡକ୍ଟର ଦେଖାଇ ସାରିଲେ ପୁରା ଆପଣଙ୍କୁ ଦେଖେଇବି। ଖାଲି ଟିକେ ଟିକେ ବାକି ଅଛି। ତ ପିଲା ଲୋକ ନା, ଟିକେ ନିଜକୁ ବି ତାକୁ ଖରାପ ଲାଗୁଛି, ସେଥିପାଇଁ ମୁଁ ଆଣୁନି। ପୁରା ସଫା ହେଲେ ଆପଣଙ୍କୁ ଦେଖେଇବି। ମାନେ ଭଲ ହେଇଗଲାନି ଏବେ ତ ଇଏ ନାହିଁ ଆଉ ସ୍କିନ୍ ହେଲାନି। ତ ଏଇ ଦେଖନ୍ତୁ, ମର୍ଣ୍ଣିଂ ମର୍ଣ୍ଣିଂରେ ଏଇ ଜୁସ୍ ମୁଁ ମତଲବ ପୁଅକୁ ଦିଏ, ସମସ୍ତେ ପିଅନ୍ତି। ଆଗେ ପୁଅକୁ ଦେଇଦିଏ, ତାପରେ ସମସ୍ତେ ଉଠିଲେ ତାପରେ ପୁରା ଭଲସେ ବନାଏ, ବହୁତ ସାରା ସବୁ ଜିନିଷ କାଟିକି ସମସ୍ତେ ପିଅନ୍ତି ଗ୍ଲାସେ ଗ୍ଲାସେ। ଆଉ ଚାଲନ୍ତୁ, ପୁଅକୁ ଦେଇଦିଏ, ଫିର ଆସି ରୋଷେଇ କରି ଆପଣଙ୍କ କଥା ହେବି। ଆଉ ତ ସାଙ୍ଗମାନେ ଚାଲନ୍ତୁ, ସାରଙ୍କୁ ଦେବା। ସାର୍ ଆଜି ଅଛନ୍ତି ସଣ୍ଡେରୁ, ସେ ଜଲ୍ଦି ଉଠିକି ଗାଧୋଇ ସାରିଲେଣି, ତାଙ୍କୁ ଆଗେ ଦେଇଦେବା। ବାଜିଲାନି 8:30, ଏବେ ରୋଷେଇ କରିମି। ନିଅ, ତୁମ ପାଇଁ ଆସିଗଲା, ଧର। ସକାଳ ଛୋଲା ପ୍ରସାଦ ନିଅ, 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 ନିଅ ସାରେ। ନା ପିଇଲେ ତୁମେ ରୁହନି ଘରେ ତ କିଛି ହେଲା ନା। ପିଇତେ ହବ, ପିଇତେ ହବ। ଗିଲାସ ସରବତ ପିଇତେ, ଜୁସ୍ ତେନେ ଚାହା ବନେଇକି ଦେମି। ଆଗେ ପିଅ, ଆଗେ ଚାହା ପିଇବା ଚକ୍କର କି ବସୁନ ରାଗିକି ମୋ ଉପରେ ତମ ତମ ସେରକମ ହେଇକି ବସେ। ଟୁକା ସକାଳୁ ଉଠିକି ପୁରା ଚିକନା ଗାଧେଇ ପଡ଼ିକି ଏକଦମ ପୁରା ଟପା ଟପରା ବସୁନ ଏକଦମ।
यहाँ पर
ଜଲ୍ଦି ଜଲ୍ଦି ପିଅ, ସୁନା ଛୁଆ ମାନେ ପିଏ, ଗୋ ଛୁଆ ମାନେ ପିଏନି। ତୁମେ ରୁହନି ଘର ନା, ଆମର ତ ଡେଲି ପିଏ। ତୁମେ ସଣ୍ଡେରେ ବି ରହୁଛ, ଗୋଟେ ଗ୍ଲାସ ପିଅ। ମୁଁ ଡେଲି ଜାମାଲା ବାହାରକୁ ଆମେ ସମସ୍ତେ ପିଏ, ଭଣଜା ଛୁଆ, ଝିଅ, ପୁଅ, ମୁଁ। ପୁଅ ପାଇଁ ତ ଡେଲି, ସେଇପାଇଁ ସମସ୍ତେ ପିଅ। ଇଏ ସାର୍ ରୁହନ୍ତିନି ଡେଲି, ତ ତାଙ୍କ ପାଇଁ ଆଜି ଯାହାନେ ପିଏ। ସବୁଦିନ ଚାହା ଉଠି ପଡ଼ିନା ଚାହା, ସେଥିରେ ଆଜି ଛୋଲା ପ୍ରସାଦ ଦେମି, ମୁଁ ତାର ଜୁସ୍ ପିଏ। ତାପରେ ଟିକେ ମିଳିବ।
मुस्लिम समाज के घरों, दुकानों, मस्जिदों और दरगाहों पर लाइसेंस बन गए हैं।
କପଡ଼ା କି ସବୁ ପଡ଼ିଗଲା ତ ଦଉଛି। ତ କେତେ ଇଏରେ ପିଇବେନି, ରୁହନ୍ତିନି ନା, ସେ ସଣ୍ଡେ ଦିନ ରୁହନ୍ତି, ତ ସେଇପାଇଁ। ଆଉ ତ ସାଙ୍ଗମାନେ, ଏଠି ତ ମାନେ ରୋଷେଇବାସ ଷ୍ଟାର୍ଟ ହେଇଗଲାନି। ତ ଏଠି ବନଉଛି ଦେଖନ୍ତୁ, ସୁଜି ବନୁଛି, ମାନେ ହାଲୁଆ। ଏଠି ଛୋଲେ ସିଝି ସାରିଲାନି ଆଉ ନଡ଼ିଆ କୁଟା। ତ ପିଲାମାନଙ୍କୁ ଜୁସ୍ ଏକା ଦେଇଦେଲି, ସାର୍ ବି ପିଇଲେ। ତ ଏପଟେ ମୁଁ ହାଲୁଆ ରେଡ଼ି କରୁଛି। ହାଲୁଆ ହେବ, ଛୋଲେ ତରକାରୀ, କଞ୍ଚା ଛୋଲା, ମୁଗ ସିଝା ହେବ, ଆଉ ପୁରା ଦିନ ଖାବି। ଆଉ ହେବ ପୁରୀ ଖାଇବେ ତ ପୁରୀ, ନା ରୁଟି ଖାଇବେ ତ ରୁଟି, ଏଇ କରିଦେବି। ଆଉ କାହିଁକିନା ସାଙ୍ଗରେ ସମସ୍ତେ ଅଛନ୍ତି। ଆଉ ତ କିଚେନ୍ ତ ଆପଣ ଜାଣିଥିବେ, କିଚେନ୍ ଆମର ଯେଉଁ ସବୁ ଡ୍ୟୁଟି, ସକାଳ କତୁରୁ ସଞ୍ଜ ତକ ଆମର ହେଉଛି ଡ୍ୟୁଟି, ଖତମ ହୁଏନି। ଆଉ ପଟାପଟ ରୋଷେଇ କରିଦେବା। ଆଉ ସାର୍ ବି ଚାହା ମାଗିଲେ ଚାହା ଦେନି, କାହିଁକିନା ସେ ଜୁସ୍ ପିଇକି ବସୁନି ଘଣ୍ଟେ ହେଲାଣି। ଦେଖନ୍ତୁ, ମୁଁ ଏଠି ରେଡ଼ି ଏକା କରିକି ମୁଁ ଏଠି ରୋଷେଇବାସ ସବୁ ସାରିକି ସେପଟେ ବି ବାରିକି ଯାଇତେ ହେବ ପୂଜାକୁ। କାହିଁକିନା ଯେଇଠିକି ଆପଣମାନେ ଯାଆନ୍ତୁ, ଘର ରୋଷେଇବାସ କରିକି ଯିବେ, କାହିଁକିନା ସମସ୍ତେ ଅଛନ୍ତି, ଖାଇବେ। ଆଗେ ସେମିକା କଥା ବୁଝିଦେବ, ତାପରେ ତୁମେ ଯେଇଠି ଯାଉଛ ଯାଅ। ତ ଆଗେ ମୁଁ ରୋଷେଇବାସ କରିକି ଯିବି। ଆଉ ଚାଲନ୍ତୁ। ଆମର ଏଠି ମସଲା ବି ହେଇଗଲାନି। ଛୋଲା ମୁଗ, ଏଠି ଆମର ହାଲୁଆ ରେଡ଼ି। ଏପଟେ ହେଉଛି ଛୋଲେ ଆଳୁ ସବୁ ଆଡ଼୍ କରିଦେବା।
ଆଉ ଛୋଲା ସିଝା ବନୁଛି, ତାପରେ ବନିବ ପୁରୀ। ଆଉ ପୁରୀ ଖାଉ, ରୁଟି ଖାଉ, ଯାହା ବନିବ। ଆଉ ଗୋଟେ ଗୋଟେ ସବଜି ବନିକି ରେଡ଼ି, ଗୋଟେ ସବଜି, ହାଲୁଆ ଆଉ ଖାଲି ଛୋଲା ସିଝନି ଭାଜିବ। ପିଲାମାନେ ଉଠି ପଡ଼ିଲେନି। ପୁରୀ ସବଜି, ସିଏ ବି ତିନି ଖାନାର ସବଜି, ଆଉ କିଛି ନା। ହାଲୁଆଟା ଖାଇଦେଲା ସକାଳୁ ସକାଳୁ। ମୁଁ ପୁରୀଟା ଛାଣୁଛି ଗରମ ଗରମ। ଏ ଦେଖ, ରାଜା ପଧାରିଏ ପୁରା। ଦେଖ ତ, ଖାଇବା ପୁରା ଶୋଇ ଶୋଇରେ ପୁରା। ହଉ, ଯାଉ ଖାଇଲିଅ। ତ ଆମର ବନଉଛି ପୁରୀ। ମାମୁଁ ଗରମ ଗରମ ପୁରୀ ଖାବ। ତ ସେମାନଙ୍କୁ ଖାଇତେ ଦେଇକି ଯିବି ନା। ପୁଅ ବି ଟିକେ ଗାଧଉଛି, ତାକୁ ସବୁ ମଲମ ଫଲମ ମୋର ଲଗେଇ ଦେଇକି ତା ଟାଇମ୍ ଟୁ ଟାଇମ୍। ବାଜିଲାନି 11ଟା। କିଛି କରା ନାହିଁ, ଘର କାମ ସାରିକି, ସବୁ ଜିନିଷ ସାରିକି ସବୁ ଆଡ଼କୁ। ତ ସାଙ୍ଗମାନେ, ମୁଁ ପୁରା ରେଡ଼ି। ଭଣ୍ଡା ଛବି ଛାଡ଼ତେ ଆମେ ରହିଲା ଘର। ଝିଅ ତ ଏଇଠି ଅଛି। ହଁ, କିସ?
क्या क्या?
ତୁମେ ନେଇକି ଛାଡ଼ିବ ନା, ଛାଡ଼ିକି ପଳେଇଯିବ।
क्या बोला?
କିସ କହିଲ?
Yes, you are driver.
Driver ନୁହେଁ କିସ? ତୁମେ ଡ୍ରାଇଭର ହବନି, କିଏ ହବ କି? ତୁମେ ହଉଛ ଆମ ଘର ଡ୍ରାଇଭର, ବଡ଼ ଡ୍ରାଇଭର। ମାମୁଁ ଯାଇଥାନ୍ତେ, ମାମୁଁ କାମ ଅଛି ସେଠି, ବିକ୍ରି କାଟୁଛନ୍ତି, ମୁଁ କିସ କରିବି ନା?
ମାମୁଁ is ବଡ଼ ଡ୍ରାଇଭର। ପାପା है ବଡ଼ ଡ୍ରାଇଭର।
11:30 ହେଇଗଲା।
इस कितना
ଜୁତାଟା ଦେ। ଭଲ ଲାଗୁନି?
ମାନେ ଯେତେ ଏତେ ମତେ ମତେ ପୁରା 32 33 ଟଙ୍କା।
लो।
ଭଲ ଲାଗୁନି?
नहीं।
ଡ୍ରାଇଭର ଯାଉଛି। ହଁ, ଦେ। ଦେଖୁନୁ, ରୋଡ ବନେଇଛି। ତ ସାଙ୍ଗମାନେ, ପହଞ୍ଚିଗଲେ କକା ଘର। ତ ପୂଜା ବି ଷ୍ଟାର୍ଟ ହେଇଗଲାନି, ସତ୍ୟନାରାୟଣ ପୂଜା ବି। କାକା କାକି ବସିଛନ୍, ସଂକଳ୍ପ ହଉଛନ୍ କହିଲେ। ତାପରେ ଏବେ ଯିବି ଉପରକୁ। ଆଉ ଭାଉଜ ସବୁ ପ୍ରସାଦ ଏକା ତିଆରି କରୁଛନ୍, ଆଉ ତାଙ୍କ ପଡ଼ୋଶୀ ଏକା ଆସିକି ସବୁ ପ୍ରସାଦ ଏକା ସବୁ ମାନେ ରେଡ଼ି କରୁଛନ୍। ସମସ୍ତେ ସବୁ ଜିନିଷ ରଖି ସମସ୍ତେ ଲାଗି ପଡ଼ିଲେ ଭଲସେ ହୁଏ। ତ ଯିଏ ଯାହାର ଆସିକି ସବୁ ଲାଗି ପଡ଼ିଛନ୍। ମୁଁ ବି ଟିକେ ଏବେ ପୂଜାରେ ବସିଲି। ପୂଜାରେ ବସିକି ଏବେ ଛାତକୁ ଯିବି, ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ଚାଲନ୍ତୁ, ଏବେ ପୂଜା ଟିକେ ଦେଖନ୍ତୁ।
ॐ गजाननं भूतगणादिसेवितं कपित्थजम्बूफ
ଆମେ ପହଞ୍ଚିଲା କାକା ଘର। ତ ପୂଜା ଚାଲିଛି। ଓ ମା, आजा।
चश्मिश नाम भूल जाती हूँ।
हम लोग का बना देना सबका ऐसा पकड़ के।
वीडियो।
हाँ, वीडियो बना।
फिर जाएगी।
तो मस्त काकी दादू, हाँ।
फिर जाएगी। फिर यूट्यूब पे जाएगी।
तो मस्त काकी।
उसके बाद इंस्टाग्राम पे भी जाएगी।
ଇଏ ହଉଛି ମୋ ବଡ଼ ଭାଉଜ, ତାପରେ ମୋ ଝିଆ, ତାପରେ ସାନ ଝିଆ ନା, ଆଉ ସାନ ନାହିଁ, ସାନ ବାହା ହେଇନି, ସାନ ବାହା ହେଇନି। ଆଉ ଇଏ ହଉଛି ମାମି ମା, ମାନେ ମାଇଁ। ଆଉ ତାପରେ କଟି ମାନେ ତାପରେ ହଁ, ଆମର ହଉଛି, ଇଏ ହଉଛି ଝିଆରୀ, ସାନ ଝିଆରୀ, ଆଉ ଜଣେ ବଡ ଝିଆରୀ ପୁତୁରା, ଆଉ ଜଣେ ପୁତୁରା।
छोटा सबसे बड़ा मैं हूँ यहाँ पे।
ତ ତଳ କାକା କାକି ବସିଛନ୍ତି ପୂଜା। ଚଲ ଚଲ, ତ ଭୋଗ ଯାଉଛି, ପ୍ରସାଦ।
ଓଡ଼ିଆ ପରମ୍ପରା ରଖିଛେ।
ହଁ, ଓଡ଼ିଆ କଲଚର ରଖିଛେ। ହଁ ତ।
ପରମ୍ପରା।
ହଁ, ଆମର ଯେଇଠି ଆମ ଓଡ଼ିଆ ତ ମାନେ ଛାଡ଼ି ପାରିବା।
पंचमेवां समर्पयामि। धूपं दीपं नैवेद्यं हृतफलानि समर्पयामि। थोड़ा सा जल डाल दो। हृतफल बोलो बेटा, भगवान जी सब कुछ आपके पास ही रखा है। पंचफल भी चढ़ा, सब नहीं छोड़ दीजिए, सब आपके लिए ही है। हाँ? हृतफलानि समर्पयामि। तांबूल पुंगी फलानि समर्पयामि। बोलो सत्यनारायण भगवान की। भाई जी, ये तो पूजा हो गई। हाँ? वैसे पंडित जी हैं तो एक नियम है, उससे कर दिए, नहीं तो भगवान कहते हैं भक्त जिस भाव से चढ़ा देगा मैं खुश हूँ, मुझे मंत्र वंत्र नहीं, मुझे तो अंदर का भाव।
ଲଗେଇ ଦିଅ।
हाँ? लेकिन अब पहले जो है तो फिर वही नियम। श्रवणम फलम, कथा सुनने का ही फल है, पढ़ने का इतना फल नहीं कहा गया, नहीं तो कहते हाँ?
ଦେଖା ଦେଖା।
अच्छा, उतनी बात समझ में नहीं आती जितनी
ସବୁ ଲାଲ। ଲାଲ ଲାଲ। ମା ସବୁ ଆବିର୍ଭାବ ହେଇଯିବେ।
कहा गया श्रुति
ସବୁ ମା ସବୁ ଆବିର୍ଭାବ ହେଇଯିବେ।
कहा होता है। ऋषि सुनाते थे, सुनते थे चेले उनके। बाद में तो जब पेड़ की छाल से जब लिखने वाला हिसाब किताब बनने लगा तब लिखा जाने लगा। इसलिए सुनना ही ज्यादा वो है। ये ले लो आप लोग, फूल ले लो हाथ में, ये आप जान लीजिए नियम। गीता प्रेस गोरखपुर की जो रामचरित मानस आती है वही रख लीजिए मंदिर। चलो इनके घर में मंदिर है, मान लीजिए किसी के घर में मंदिर न भी हो और वो रामचरित मानस रखा है अपने घर में, तो समझिए उसके घर में मंदिर है। रामचरित मानस का इतना बड़ा। तो गोस्वामी तुलसीदास जी लिखते हैं कि जिमि हरि कथा सुनिय नहीं काना, और श्रवण रंध्र अहि भवन समाना। जिनके कानों ने भगवान की कथा नहीं सुनी, पढ़ने की बात नहीं करो, सुनने की बात, जिन्होंने नहीं सुनी उनका कान जो है वो सांप के घर के समान है। और सांप का अपना कोई घर नहीं होता, दूसरे के जाल नहीं। इसलिए सुनना चाहिए, श्रवण। लेकिन अब टाइम ऐसा आ गया है कि सुनने का किसी के पास मतलब वही नहीं है, सुनना ही नहीं चाहता है, सब अपनी ही कहना चाहते हैं। तो आइए भगवान नारायण की
ଏ
ନମ୍ବର ଅଛି ମୋ। ଏ ଗାଲା କହିଲା ତୁଳସୀ ବିବାହ କରୁଛି କି ବାଦି ଜଲ୍ଦି।
କିଏ?
ଆରେ କାକି କହିଲେ।
तीर्थ में सनकादिक 88,000 ऋषियों ने श्री सूत जी से पूछा, बेटा इसको खींच कर इस पर बैठ जाओ, ऐसे मत बैठो, ठीक है, लगा लो, ऐसे करो। और एक बार त्रेता युग माही गई कुंभज ऋषि पाई। एक बार त्रेता युग में भगवान शंकर ये सत्यनारायण की कथा सुनने के लिए हिमालय पर्वत से पृथ्वी पर आ गए। अब इससे पहले की भी ये कथा पूरी होती है, विशेषकर कलिकाल में भूमि पर यही मोक्ष का सबसे सरल उपाय है। इति स्कंद पुराणे रेवा खंडे श्री सत्यनारायण व्रत कथायाम प्रथमो अध्याय। बोलो सत्यनारायण
भगवान की जय।
श्रीमन्नारायण
नारायण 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 नारायण
भजमन लक्ष्मी
नारायण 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 नारायण।
बोले सत्यनारायण
भगवान की जय।
प्रचोदयात् स्वाहा। इदं गायत्री इदं नमः। आ जाओ, तुम भी डाल लो थोड़ा सा। ये तिलक वाला इधर दे दो। हाँ, इसको आराम से डाल। ओम भूर्भुवः स्वः तत्सवितुर्वरेण्यं भर्गो देवस्य धीमहि
धियो यो न प्रचोदयात्।
स्वाहा। इदं गायत्री इदं नमः। ॐ त्र्यम्बकं यजामहे पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
सुगन्धिं
ओम
जय लक्ष्मी रमणा प्रसाद
चढ़त सवायो
कदली फल मेवा स्वामी कदली फल मेवा धूप दीप तुलसी से धूप दीप तुलसी से
राजी।
शिवानंद स्वामी कहत हरि हर स्वामी, मन वांछित फल पावे। ओम जय।
बोलो सत्यनारायण भगवान की बस इसी ऊपर जल थोड़ा सा ऐसे कर दो बेटा।
ଜୟ।
ଆଉ ଜଣେ ବନଉଛି, ତେଲ ବନଉଛି, ତେଲ ତେଲ ତେଲ। ଆଉ ଜଣେ ରୁଟି ବନଉଛି। ମୋର ହଉଛି ପୁରୀ, ପୁରୀ ଡ୍ୟୁଟି। ଆଉ ଜଣଟା ଖାଇ ହଉଛି କି ତୋର ମମି ଖାଉଛି କି? तेरी मम्मी खा क्या रहा तेरी मुंह देखा, मुंह देखा ना ना, कुछ तो खा रहे, ଲୁଚି ଲୁଚି ପିଛରେ ଖାଇ ଦଉଛନ୍ତି।
ଏ ଛାନ୍ତା କାଇଁ ଚିନୁ?
ଚାଲିଛି ଆମ ରୋଷେଇ ବାସ ଚାଲିଛି। ଆଉ ଆମର ବୋଉ ଦିଟା ପିଛରେ ରହିଥିଲା, ସେ ତା ପିଛରେ ତା ଆସ, ସେ ବୋଉ ଦିଟା ପିଛରେ ରହିଥିଲା। ପାତଳା ଲୋକ ବେଶୀ କାମ କରିବା କଥା, ପାତଳା ଲୋକ ବେଶୀ କାମ କରିବା କଥା।
ଭାଇ ତିନିଟା ନମ୍ବର
ବାପରେ, ମୋ ଭାଇ କି ଦୋଷ ଦଉଛ ନାଇଁ କି?
ଆଉ କିସ, ସେ ଘର ଘର କହ ଚିନ୍ତା କର, ଠାକୁର ମନ୍ଦିର ସେବା, ଘର କାମ ଡେଲି।
ତ ଭାଇକି ଆମେ ବାହା କରି ଆଣିବା।